ସରକାର ବିଦ୍ୟୁତ ବଣ୍ଟନ କ୍ଷେତ୍ରରେ ସଂସ୍କାର ଆଣିବା ପାଇଁ ବିଗତ 30 ବର୍ଷ ଧରି ବିଭିନ୍ନ କମ୍ପାନୀମାନଙ୍କୁ ବିଦ୍ୟୁତ ବଣ୍ଟନ ଦାୟିତ୍ୱ ଦେଇ ଆସୁଥିବା ବେଳେ ବର୍ତ୍ତମାନ ଟାଟା କମ୍ପାନୀକୁ ଏହି ଦାୟିତ୍ୱ ଦିଆଯାଇଛି। କିନ୍ତୁ ବିଦ୍ୟୁତ କମ୍ପାନୀ ବିଦ୍ୟୁତ ଶୁଳ୍କର ବୃଦ୍ଧି ଘଟାଇ ଉପଭୋକ୍ତାମାନଙ୍କୁ ଶୋଷଣ କରୁଥିବା ବିଜେପି ଅଭିଯୋଗ କରିଛି। ଏନେଇ ଆଜି ଜୟପାଟଣା ବ୍ଲକ ବିଜେପି ଦଳ ପକ୍ଷରୁ ବ୍ଲକ ସଭାପତି ୱାନ୍ସୁ ବିଶ୍ୱାଳଙ୍କ ନେତୃତ୍ୱରେ ଜୟପାଟଣା ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି ଏବଂ ସ୍ଥାନୀୟ ବିଦ୍ୟୁତ ବିଭାଗ କନିଷ୍ଠ ଯନ୍ତ୍ରୀଙ୍କ ଜରିଆରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଏଥିରେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଜୟ ଦିଶାରୀ, ବିଭୂତି ଭୂଷଣ ପାଣିଗ୍ରାହୀ, ଜଗମୋହନ ପଟ୍ଟନାୟକ, ଭାସ୍କର ପ୍ରସାଦ ବେହେରା, ଅବିନାଶ ନନ୍ଦ, ମମତା ପଣ୍ଡା, ଧବଳେଶ୍ୱର ପଟେଲ, ସୀତାରାମ ନାୟକ, ଅଶୋକ ଦାସ, ରମେଶ ସାହୁ, ଚନ୍ଦ୍ର ନାୟକ ତଥା ବିଜେପିର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଅଭିଯୋଗ ଅନୁସାରେ ରାଜ୍ୟ ସରକାର ବେଆଇନ ଓ ବିନା ବିଚାରରେ ଏହି ଅହେତୁକ ବିଦ୍ୟୁତ ଶୁଳ୍କର ବୋଝ ଲଦି ଦେଇଥିବା ବିଜେପି ପକ୍ଷରୁ କୁହାଯାଇଛି। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବିତରଣ କମ୍ପାନୀ ଫାଇଦାରେ କାମ କରୁଥିବା ମଧ୍ୟ କୁହାଯାଉଛି। ବିଗତ 2 ବର୍ଷ ଭିତରେ ବିଦ୍ୟୁତ ଦେୟ ସ୍ଲାବରେ ପରିବର୍ତ୍ତନ କରିବା ସହ କରୋନା ସମୟରେ ଦୁଇ ଦୁଇ ଥର ବିଦ୍ୟୁତ ଶୁଳ୍କ ବୃଦ୍ଧି କରି ହାରାହାରି ଉପଭୋକ୍ତା ପିଛା 250ରୁ 750 ଟଙ୍କାରୁ ଉର୍ଦ୍ଧ୍ୱ ବଢ଼ାଇଥିବା କୁହାଯାଇଛି ତଥା ଦର ବୃଦ୍ଧି ପ୍ରତ୍ୟାହାର ପାଇଁ ଦାବି ଜଣାଇଛନ୍ତି। ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ଏହି ଅଞ୍ଚଳରେ ଥାଇ ଦୀପତଳ ଅନ୍ଧାର। ପେରିଫେରିଆଲ ଡେଭଲପମେଣ୍ଟ ଅର୍ଥର ବିନିଯୋଗ ମଧ୍ୟ ବାଟମାରଣା ହେଉଛି। ତେଣୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଦୀପତଳ ଅନ୍ଧାର ଭଳିଆ ଆମେ ଅନ୍ଧାରରେ ରହିଯାଇଛୁ। ଆମ ପାଖରେ ଇଲେକ୍ଟ୍ରିକ୍ ବାହାରୁଛି, କିନ୍ତୁ ତାହା କର୍ଣ୍ଣାଟକ ରାଜ୍ୟରେ ଯାଇକରି ଜଳୁଛି। କିନ୍ତୁ ପେରିଫେରିଆଲ ଡେଭଲପମେଣ୍ଟରେ ବି ସରକାର କିଛି ଆଜି ପର୍ଯ୍ୟନ୍ତ ଆମକୁ ସାହାଯ୍ୟ କଲେନି ଆଉ ସେ ଟଙ୍କା ଯାଇକରି ଅନ୍ୟତ୍ର ଖର୍ଚ୍ଚ ହେଉଛି। ଅଥଚ ଆମର ଏହି ଇନ୍ଦ୍ରାବତୀର ଯେଉଁ ଚତୁଃପାର୍ଶ୍ୱରେ ତାହା ଖର୍ଚ୍ଚ ହେବା କଥା, ତାହା ହେଇପାରୁନି। ଆଜି ବିଜୁଳି ସମସ୍ୟା ସବୁଠାରୁ ବଡ଼ ସମସ୍ୟା। ଏଠାରେ ବିଜୁଳି ଉତ୍ପାଦନ ହେଉଛି, 600 ମେଗାୱାଟ ବିଜୁଳି ଉତ୍ପାଦନ ହେଉଛି, କିନ୍ତୁ ଆମ ଲୋକଙ୍କୁ ବିଜୁଳି ଟିକେ ଦିଆଯାଉନି ଏବଂ ଲୋକ ବହୁତ ସମସ୍ୟାରେ ଅଛନ୍ତି।
ସାର୍, ଯେନ୍ ବିଜେପି ଯେନ୍ ଦାବିପତ୍ର ଦେଲେ, ୟାର ଉପରେ କାଣା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ଆଜ୍ଞା, ମୁଁ ଏଇ ଦାବିପତ୍ର ଏବେ ଗ୍ରହଣ କଲି। ଆମର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ଏ ଦାବିପତ୍ର ମୁଁ ପ୍ରଦାନ କରିବି ଆଉ ଆପଣଙ୍କର ଦାବି ସମ୍ବନ୍ଧରେ ଜଣାଇବି।
ହଁ, ଆପଣ ପରିଚୟ ଟିକେ କୁହନ୍।
ମୋ ନାଁ ବିଭୂତି ଭୂଷଣ ପାଣିଗ୍ରାହୀ। ମୁଇଁ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପ୍ରତିନିଧି ଅଛି।
ଯେନ୍ ବିଦ୍ୟୁତ କାର୍ଯ୍ୟାଳୟ ଠାରେ ଧାରଣା ଦେଇଛନ୍, ବିକ୍ଷୋଭ ପ୍ରଦର୍ଶନ କରୁଛନ୍, କାଁଥିର୍ ଲାଗି ଆଉ କାର ବିରୁଦ୍ଧରେ ଏଇଟା ଯେନ୍ ପ୍ରତିବାଦ ହଉଛି?
ଏଇଟା ଦେଖନ୍, ଓଡ଼ିଶା ସରକାର ବିଦ୍ୟୁତ ନିୟାମକ ଯେନ୍ ଅଛେ, ତାର ଲାଗି ବୋଲି ବିଧାନସଭାରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ତାକୁ ସେମାନେ ରିଭ୍ୟୁ ପିଟିସନ୍ ଦାୟର କରବାର ଲାଗି ଯେତେବେଳେ ଶକ୍ତିମନ୍ତ୍ରୀ କହିଥିଲେ, ଆଜି ପର୍ଯ୍ୟନ୍ତ ନେଇ କଲେ। ତେବେ ଯେକୌଣସି ବି ଯଦି ନିୟମ କିମ୍ବା ଯେକୌଣସି ବି ଯଦି ବିଧାନସଭାରେ ଆଲୋଚନା ହେଇକିରି ତାକୁ ନିୟମରେ ଲାଗୁ କରାଗଲେ, ଘୋଷଣା କରାଗଲା ପରେ ହିଁ ଜନସାଧାରଣଙ୍କ ଠାରେ ଯେକୌଣସି ନିୟମଟା ଲାଗୁ ହେଇଥିସି। କିନ୍ତୁ ଏ ସରକାର, ଏ ଶକ୍ତିମନ୍ତ୍ରୀର କଥା, ସେ ଯେତେବେଳେ ଲେଖେ ବିଧାନସଭାରେ କହିଲେ ମୁଇଁ ତାର ରିଭ୍ୟୁ ପିଟିସନ୍ ଆଣିବି ବୋଲିକିରି, କିନ୍ତୁ ତାକୁ ସେ ନେକେ ପୁନର୍ବାର ତାକୁ ନେଇ ଆଣିକରି ଅଘୋଷିତ ଯେନ୍ ବିଲ୍ଟା ଘୋଷଣା କରିଛନ୍, ତାକୁ ନେଇକରି ଆଜି ଭାରତୀୟ ଜନତା ପାର୍ଟି ଆମେ ବିଦ୍ୟୁତ ଅଫିସ ସାମ୍ନାରେ ଆଜି ଆମେ ଧାରଣା ଦେଇଛୁ।
ଓଡ଼ିଶା ବ୍ୟୁରୋ ହେଡ୍ ଜଗମୋହନ ପଟ୍ଟନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।